ପ୍ଲସ୍ ଖବର ହିଁ।
ଚିକିତ୍ସାଧୀନ ଅବସ୍ଥାରେ ନର୍ସିଂହୋମରୁ ରୋଗୀ ନିଖୋଜ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ନିକଟସ୍ଥ ଶଙ୍କରପୁର ଅଞ୍ଚଳର ମା ବୈଷ୍ଣବୀ ଦେବୀ ନର୍ସିଂହୋମରୁ ଏକ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ହେଲେ କ୍ଷୀରୋଦ କୁମାର ବେହେରା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ବଉଳିଗଡ଼ ପଞ୍ଚାୟତର ଅରାହାଟ ଗ୍ରାମରେ ତାଙ୍କ ଘର। ପରିବାର ବର୍ଗଙ୍କ ସୂଚନା ଅନୁଯାୟୀ କ୍ଷୀରୋଦ ହାର୍ନିଆ ରୋଗରେ ପୀଡ଼ିତ ଥିଲେ। ଗତ 2 ତାରିଖ ଦିନ ଭାପୁର ଫାଣ୍ଡି ନିକଟସ୍ଥ ଶଙ୍କରପୁର ବୈଷ୍ଣବୀ ଦେବୀ ନର୍ସିଂ ହୋମରେ ଡାକ୍ତର ସୁରେନ୍ଦ୍ର କୁମାର ମହାନ୍ତିଙ୍କର ନିକଟରେ ଦେଖାଇବାକୁ ଡାକ୍ତର ମହାନ୍ତି ରୋଗୀଙ୍କର ପରିବାରକୁ ଅପରେସନ ହେବ ବୋଲି କହିଥିଲେ। କ୍ଷୀରୋଦକୁ ପରିବାର ବର୍ଗ ନର୍ସିଂହୋମରେ ଭର୍ତ୍ତି କରିଥିଲେ। 4 ଦିନ ଚିକିତ୍ସା ପରେ କ୍ଷୀରୋଦ ମାନସିକ ଭାରସାମ୍ୟ ହରାଇଥିବାର ପରିବାର ବର୍ଗ ଅଭିଯୋଗ କରିଛନ୍ତି। କ୍ଷୀରୋଦ 5 ନଭେମ୍ବର ଭୋର 3ଟାରୁ 3ଟା 4ଟା ମଧ୍ୟରେ ନର୍ସିଂହୋମରୁ କେଉଁଆଡ଼େ ପଳାଇ ଯାଇଥିଲେ। କ୍ଷୀରୋଦଙ୍କର ନିକଟରେ ତାଙ୍କର ଭେଣେଇ ବହ୍ଲେଇ ବେହେରା କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ଷୀରୋଦଙ୍କୁ କାବୁ କରିପାରିନଥିଲେ। ଏନେଇ ପରିବାର ବର୍ଗ ଏବଂ ଭେଣେଇ ନର୍ସିଂହୋମର କର୍ମଚାରୀମାନେ ଅଭିଯୋଗ କରିଥିଲେ। ଏ ବିଷୟରେ ତତ୍ପରତା ହୋଇ ଡାକ୍ତରଖାନା କର୍ମଚାରୀ ଓ ପରିବାର ବର୍ଗ କ୍ଷୀରୋଦଙ୍କୁ ଅଞ୍ଚଳରେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ପରିବାର ବର୍ଗ ନିରୁପାୟ ହୋଇ ରୋଗୀ ନର୍ସିଂହୋମରୁ କେଉଁଆଡ଼େ ପଳାଇଥିବା ଓ ଅଞ୍ଚଳରେ ଖୋଜାଖୋଜି କରି ନ ପାରିବା ଅଭିଯୋଗ ନେଇ ଭାପୁର ଫାଣ୍ଡିରେ ସେ ଅଭିଯୋଗ କରିଥିଲେ। ଏହି ଗରିବ ଦୁଃଖୀ ପରିବାର ନର୍ସିଂହୋମରୁ ରୋଗୀ ପଳାଇବା ଓ ତାକୁ 4 ଦିନରୁ ଉର୍ଦ୍ଧ୍ୱ ହେବ ଅଞ୍ଚଳରୁ ନ ପାଇବା ଦ୍ୱାରା ଭାଙ୍ଗି ପଡ଼ିଥିବା ସହ କ୍ଷୀରୋଦକୁ ଉଦ୍ଧାର କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ନେହେରା ହୋଇଛନ୍ତି କ୍ଷୀରୋଦଙ୍କ ପରିବାର ଲୋକ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କ ପରିଚୟଟା?
ଅଶ୍ୱିନୀ ସାମଲ।
ଆପଣଙ୍କର ଯେଉଁ ବ୍ୟକ୍ତି ହଜିଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ ଲାଗିବେ ତାଙ୍କର?
ଆମେ ସାହି ଭାଇନି ଚଳୁଛୁ ବୋଲି ଯାଇକିନା ଆମେ ସାହାଯ୍ୟ ଟିକେ କରିବା ପାଇଁ ଆସିଛୁ।
ଆଚ୍ଛା, କ'ଣ କେମିତି ଭାବୁଛନ୍ତି, କ'ଣ କେଉଁଠୁ ଆଡ଼ମିଟ୍ ହେଇଥିଲେ, କେମିତି କ'ଣ ହଜିଛନ୍ତି ବୋଲି ଭାବୁଛ?
ସେତେ ତ ମୋର ଏତେ ଧାରଣା ନାହିଁ। ମୁଁ ଯାଇଥିଲି ଆଜି ଖୋଜିବା ପାଇଁ।
କୁଆଡ଼େ କୁଆଡ଼େ ଖୋଜିକିନା ଆସିଲେ?
ରାସୋଳ, ଭାପୁର, ତାପରେ ଏଇ ଆଖପାଖ ଦେଖିଲୁ ଆଉ 10-15 କିଲୋମିଟର ରାସୋଳଠୁ ଭିତରକୁ ଯାଇକିନି ଆମେ ଦେଖିକିନି ଆସିଲୁ ଆଉ ତଥାପି ସନ୍ଧାନ କିଛି ମିଳିପାରିଲା ନାହିଁ।
ମିଳିପାରି ନାହିଁ। ନାଇଁ, ଧନ୍ୟବାଦ। ତମ ବାପାଙ୍କ ନାଁ କ'ଣ?
କ୍ଷୀରୋଦ ବେହେରା।
ସେ କେଉଁଠିକି କ'ଣ ଯାଇଥିଲେ?
ଯୋଉ ନା କହିବୁ ନା।
ମେଡ଼ିକାଲ ଯାଇଥିଲେ।
ସେ ମାନେ କୁଆଡ଼େ ଯାଇଛନ୍ତି ବୋଲି ଭାବୁଛ?
କୁଆଡ଼େ ପଳେଇଛନ୍ତି ପାଗଳ ହେଇକି।
ଆଚ୍ଛା, କ'ଣ ଚାହୁଁଛ ଏବେ ସେ ତମେ?
ଚାହୁଁଛୁ କିଏ ଖୋଜି କାଢ଼ିକିନା ଆଣିକିନା ଆମ ବାପାକୁ ଆମ ପାଖରେ ଦେବ।
ଆଚ୍ଛା, କେମିତି ତମେ ପାଠ ପଢୁଛ?
ହଁ।
କେତେ କ୍ଲାସରେ ପାଠ ପଢୁଛ?
ନବମ କ୍ଲାସ।
ତମର ଭାଇ କେତେ ଜଣ?
ଜଣେ।
ଜଣେ। ବାପା କ'ଣ କରନ୍ତି?
ଚାଷବାସ କରନ୍ତି।
କ'ଣ?
ଗୀତା ବେହେରା।
ତମ ସ୍ୱାମୀଙ୍କ ନାଁ କ'ଣ?
କ୍ଷୀରୋଦ ବେହେରା।
ତମ ସ୍ୱାମୀ କେଉଁ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ?
ଶଙ୍କରପୁର।
କେତେ ତାରିଖରେ ଆଡ଼ମିଟ୍ ହେଇଥିଲେ?
2 ତାରିଖରେ।
ଆଚ୍ଛା, କ'ଣ ପାଇଁ ଆଡ଼ମିଟ୍ ହେଇଥିଲେ ସେଇଠି?
ହାରିଣା ଅପରେସନ୍ ହେବ ବୋଲି।
ଆଚ୍ଛା, କ'ଣ କେମିତି କ'ଣ ସେ ହଜିଗଲେ ବୋଲି ଆପଣଙ୍କର ଖବର ଆମେ ପାଇଛୁ, କେମିତି କ'ଣ ହଜିଲେ ବୋଲି କ'ଣ ଭାବୁଛ?
ସେ ତ ଆଜ୍ଞା ପଳେଇଲେ ଆଉ 3ଟା ରାତିରୁ ଆଜିଗଲା ଜାଗି ଯାଇକିରି ଆଜିଗଲା 4ଟାରେ ପର୍ଚା ହେଲେ ପଳେଇଲେ ଆଉ।
ତାଙ୍କ ପାଖରେ କିଏ କିଏ ଥିଲ ତମେ ସବୁ ସେଠି?
ଜଇଁ ଭେଣେଇ ଯେଉଁ ପୁଅ ଗିରି ଥିଲେ ସେମାନେ ଆଇଲା ଘରେ ଏମିତି ହେଲା ଆଉ ଭେଣେଇ ଥିଲେ।
ଭେଣେଇ ଥିଲେ। ଭେଣେଇଙ୍କ ନାଁ କ'ଣ?
ବୋଲେଇ ବେହେରା।
ଆଚ୍ଛା, କ'ଣ ଭାବୁଛ ତମେ, କ'ଣ ହେଇଥିବ ତାଙ୍କର, କୁଆଡ଼େ ସେ ଯାଇଥିବେ, କ'ଣ କେମିତି ଭାବୁଛ?
ଭାବୁଛି କ'ଣ ମା କେମିତି ଆଣିକିରି ମୁଁ କରିଦେବ ଘରେ ଦବ କେମିତି ପହଞ୍ଚେଇ ଆଉ କିରା।
ଆଚ୍ଛା, କ'ଣ ମାନେ ସେ କ'ଣ କୁଆଡ଼େ ପଳେଇଥିବେ ବୋଲି ଭାବୁଛ କି କ'ଣ ହେଇଥିବ?
ପଳେଇ ଯାଇଥିବେ ଆଉ କୁଆଡ଼େ ଯାଇଥିବେ ବାୟା ପାଗଳ ହେଇକିରି।
ଆଗରୁ ତାଙ୍କର ବାୟା ପାଗଳ କିଛି ଥିଲା ନା?
କିଛି ନଥିଲା।
ଆଚ୍ଛା, ଆଉ ମାନେ ଆଜି କେତେ ଦିନ ହେଲାଣି ସେ କୁଆଡ଼େ ପଳେଇଛନ୍ତି?
4 ଦିନ ହେଲା।
4 ଦିନ ହେଲାଣି।
ହଁ।
ପୋଲିସକୁ ଖବର ଦେଇଛ?
ହଁ।
କ'ଣ କହିଲେ ପୋଲିସ ବାଲାକୁ?
ଆଉ ସେ କିରା ସାର୍ କହିଲେ ଯାଉ ସେ ଦବା ଦେଇକିରି ଜଇଁହା କାଫର ଦେଇକିରି ଆଇଛନ୍ତି ଆଉ କିରା କହିଲି।
ଥାନା ବାବୁ କ'ଣ କହିଛନ୍ତି?
ଖୋଜିବେ ବୋଲି।
ଆଚ୍ଛା, କ'ଣ ତମ ବିଶ୍ୱାସ ଅଛି ତ ସେ ଖୋଜିକିନା ପାଇବେ ବୋଲି?
ବିଶ୍ୱାସ ଆଉ ପାଉଛି କୋଉଠି ଆଉ।
ବିଶ୍ୱାସ ପାଉନି।
ନା।
ଆଉ ମେଡ଼ିକାଲ ଯେଉଁ ଆଡ଼ମିଟ୍ ହେଇଥିଲେ, ସେଠିକା ଡାକ୍ତର, ସେଠିକା ଷ୍ଟାଫ୍ ମାନେ କ'ଣ କହୁଛନ୍ତି?
ସେ ଆଉ କିରା କହୁତେ ଆଉ ଖୋଜିକିରି ଦେବେ କି ନ ଦେବେ, ମୁଁ ଆଉ ସାରା କିରା କହିବି।
ଆଚ୍ଛା, କ'ଣ ଚାହୁଁଛ? ସରକାରଙ୍କଠୁ କ'ଣ ଚାହୁଁଛ?
ଖୋଜିକିରି ସାରା ଦେବେ ବୋଲି ଆଉ।
ତାଙ୍କର ରୋଜଗାର କ୍ଷମତା କ'ଣ କେମିତି ଥିଲା?
ଚାଷବାସ କରୁଥିଲେ ଆଉ।
ଆପଣଙ୍କ ପିଲା ଛୁଆ କେତେ ଜଣ?
3 ଜଣ ଆଉ।
ଆପଣଙ୍କର 3 ଜଣ ଯେଉଁ ଅଛନ୍ତି, କିଏ କିଏ ଆପଣଙ୍କର ଘରେ ଅଛନ୍ତି?
ନା, ଝିଅଟିଏ ପୁଅଟିଏ ଆଉ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus